ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। କାଳ କାଳର କଥା। ବେଣ୍ଟ ପରବ ଚାଲି ଆସିଛି ଏବେ ପର୍ଯ୍ୟନ୍ତ। ଜଙ୍ଗଲ ହଜି ହଜି ଗଲାଣି। ଡଙ୍ଗର ଆକାଶଠାରୁ ଦୂରେଇ ଦୂରେଇ ଯାଉଛି। ମେଘ ଛୁଉଁନାହିଁ ସଲପ ଗଛର ମଥାନକୁ। ମାତ୍ର ଖରା ଭୂଇଁକୁ ଭିଡ଼ି ଧରିଲେ ଦିଶାରୀ ଠିକ୍ କରନ୍ତି ବେଣ୍ଟ ପରବର ଯୁଗ। ବେଣ୍ଟ ପରବର ଦ୍ୱିତୀୟ ଦିନ ଫୁଲ ଚାମୁଣ୍ଡା ଚାରିପାଖେ ଗୀତ ଗାଇ ଗାଇ ବୁଲୁଥାନ୍ତି ଗାଁର ବାପାମାନେ। ମାତ୍ର ଚାମୁଣ୍ଡା ତଳକୁ ଯାଆନ୍ତି ନାହିଁ। ଚାମୁଣ୍ଡା ତଳ ଡିଣ୍ଡା ବା କୁଆଁରୀମାନଙ୍କର ଆବାଦ ଭୂଇଁ। ବେଣ୍ଟକୁ ଗଲାବେଳେ ନାନା କଥାର ନିଷେଧ ଅଛି। କେବଳ ବାପା ଆଉ ଭେଣ୍ଡିଆମାନେ ବେଣ୍ଟକୁ ଯାଆନ୍ତି। ଗଲାବେଳେ ଡିଣ୍ଡା ଓ ମହିଳାମାନଙ୍କ ମୁଖ ଦର୍ଶନ ନିଷେଧ। ଘର ଓଳା ନିଷେଧ। ପରିବା କଟା ନିଷେଧ। ନହେଲେ ବେଣ୍ଟର ଅନୁକୂଳ ବିଗିଡ଼ିଯାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ବେଣ୍ଟ ପରବର କିଛି ଝଲକ। ବେଣ୍ଟ ଚାମୁଣ୍ଡାରେ ଗାଁ ପୁରୁଷଙ୍କ ଖୁସି।